ଯେଉଁ ଅଜଣା ଜନ୍ତୁଟି ଆତଙ୍କ ଖେଳାଇଥିଲା ଭଣ୍ଡାରୀ ଦଣ୍ଡା ଗାଁରେ, ବର୍ତ୍ତମାନ ପାଇଁ ଆସିକି ଫରେଷ୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ପହଞ୍ଚି ସାରିଛନ୍ତି ତାଙ୍କର ଡିପାର୍ଟମେଣ୍ଟର ଅଫିସର ମାନେ। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେ କ'ଣ ଚିହ୍ନିଲେ ଏ ପଶୁଟିକୁ। ତାକୁ ଧରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚଲାଇଛନ୍ତି ଏବଂ ତାକୁ ଧରିବା ପାଇଁ ମଧ୍ୟ ଅଲଗା ଇନଷ୍ଟ୍ରୁମେଣ୍ଟ ମଗାଇଛନ୍ତି ଫୋନ୍ ଯୋଗେ, ଆମେ ଯାହା ସୂଚନା ପାଇଲୁ। ତେବେ ଆହୁରି ଲୋକଙ୍କୁ ମଧ୍ୟ ମଗାଉଛନ୍ତି ଫୋନ୍ କରିକିରି ଯେ ଆସିଲେ ତାକୁ କିଭଳି କାବୁ କରାଯାଇପାରିବ। ତେବେ ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ, କେଉଁ ପଶୁ ସିଏ ଯେଉଁ ଅଜଣା ଜନ୍ତୁ ବୋଲି ଗ୍ରାମବାସୀ ତାକୁ ଧରିକିରି କାବୁ କରି ରଖିଛନ୍ତି, ତାକୁ କ'ଣ ଏମାନେ ଡିଟେକ୍ଟ କରିଛନ୍ତି। ଫରେଷ୍ଟର ବାବୁ ଆସିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବୁ। ଏଇ ପଶୁ ଯେଉଁ ଧରିଛନ୍ତି ଗ୍ରାମବାସୀ, କ'ଣ ତା ନାଁ ରହିଛି, କ'ଣ ଆପଣ ଦେଖିଲେ, ତାର ସ୍ଥିତି କ'ଣ ରହିଛି?
ଶୁଣନ୍ତୁ, ଇଏ ହେଉଛି ଜଙ୍ଗଲୀ ଜନ୍ତୁ। ଏଇ ଜନ୍ତୁ ଗୁଡ଼ା କେବଳ ଏଇ ଆମର ଡେଲାଙ୍ଗ ସାଇଟ୍ କିମ୍ବା ଏଇ ପାଖ ଜଙ୍ଗଲ ସାଇଟ୍ ଏଗୁଡ଼ା କ୍ୱଚିତ ଦେଖାଯାଏ। ଆକୁ ଆକ୍ଚୁଆଲି ଲୋକାଲ୍ ନାଁ ହେଉଛି ଗାଡ଼ ଭାଲୁ କହନ୍ତି ଏବଂ ହନି ଟ୍ରାପ୍ ବି କିଏ କହୁଛି, ବିଭିନ୍ନ ପ୍ରକାର ନାଁ ଅଛି, କିନ୍ତୁ ବ୍ଲାକ୍ ବେରିର ସ୍ମଲ୍ଟା। ଆଉ ତେଣୁକରି ଆମେ ରେସ୍କ୍ୟୁ କରିବାକୁ ଆଣିଛୁ। ସେ ଯେହେତୁ ଜଣେ ହିଂସ୍ର ବା ହିଂସ୍ର ଜନ୍ତୁ, ତାକୁ ଆମେ ବର୍ତ୍ତମାନ ଜନ୍ତା ମଗେଇଛୁ। ଜନ୍ତା ଆସିଲେ ତାକୁ ଧରିକି ଆମେ ନେଇଯିବୁ।
ଆଜ୍ଞା, ଯାହା କହିଲେ ହିଂସ୍ର ଜନ୍ତୁ, ଯଦି ସେ ତାର କ'ଣ ପ୍ରକୃତି ରହିଛି, ଆପଣ ଯେତିକି ଆଗରୁ ଜାଣିଛନ୍ତି ତା ବିଷୟରେ, ସେ ଲୋକମାନଙ୍କୁ କ'ଣ କାମୁଡ଼ିଥାଏ ନା କ'ଣ ଆଟାକ୍ କରିପାରିଥାନ୍ତା? ତାକୁ ଗ୍ରାମବାସୀ ଯେଉଁ ଧରିକି ଆଣି ରଖିଛନ୍ତି, ତାର ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି ବୋଲି ଆପଣଙ୍କୁ ଲାଗୁଛି ଦେଖିକିରି?
ନା, ଇଏ ତ କାହାକୁ ଗୋଡ଼େଇକିରି କାମୁଡ଼େନି। ତାକୁ ଯିଏ ଡିଷ୍ଟର୍ବ କରିବ ତାକୁ କାମୁଡ଼ିବ, ତା ପଛରେ ଯିଏ ଗୋଡ଼େଇବ ତାକୁ କାମୁଡ଼ିବ। ଯଦି ଇଏ ତାର ବିଚରଣ କରୁଛି କିମ୍ବା କେଉଁଠି ବୁଲୁଛି, କୌଣସି ଲୋକ ହାବୁଡ଼େ ପଡ଼େ କ'ଣ ସେ ଗୋଡ଼େଇବ। ଯେହେତୁ ସେ ଭୟଭୀତ ହେଇଯାଏ, ସେ ଭୟଭୀତ ହେଇକରି ଗୋଡ଼େଇବ, କିନ୍ତୁ ଇଏ କାହାକୁ ତା ଆଡ଼ୁ ଆକ୍ରମଣ କରିବ ନାହିଁ।
ତେବେ ଶୁଣୁଥିଲେ ଯାହା ଫରେଷ୍ଟର ସାର୍ଙ୍କର କହିବା କଥା, ସେ ଜନ୍ତୁଟି କାହାକୁ ଆଗତୁରା କରିକିରି ଆଟାକ୍ କରେ ନାହିଁ। ଅନ୍ୟ କିଏ ତାର ଜୀବନଶୈଳୀରେ ଡିଷ୍ଟର୍ବାନ୍ସ ଆଣିଲେ ସେ ଅନ୍ୟମାନଙ୍କୁ ଆଟାକ୍ କରିଥାଏ କିମ୍ବା ଆକ୍ରମଣ କରିଥାଏ। ତେବେ କିଭଳି ତାକୁ ଉଦ୍ଧାର କରାଯାଉଛି, କିଭଳି ତାର ପରିସ୍ଥିତି ରହିଛି, ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଏଠାରେ ଯାହା ଆମ ପାଖେ ସୂଚନା ରହିଛି, ତାକୁ ଧରିକି ନେବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ, କିଭଳି ରହିଛି ତାର ସ୍ୱାସ୍ଥ୍ୟ ଅବସ୍ଥା।